ଦେଖ, ଏଇଟା ମୋର କ୍ୟାମ୍ପଟା ଥିଲା।
ଗୋଟେ ଆପଣ ଜିନ୍ଦଗିରେ ଗୋଟେ ଜିନିଷ ଖାଇ ନାଇଥିମେ, ଯେଟା କି ବିସ୍କୁଟ ପୁଡ଼ା। ତ ଦେଖ, ଆମେ ବିସ୍କୁଟ ପୁଡ଼ା ଆଜି ବିସ୍କୁଟ ପୁଡ଼ି କରି ଆଜି ଖାଉଛୁ। Back to the channel Babu Vlogs. So then ଆଜି ଗୋଟେ ଆମେ ଯାଉଛୁ ଗୋଟେ କ୍ୟାମ୍ପିଂ ପାଇଁ, ଯୋଉଟାକି ନାଇଟ୍ କ୍ୟାମ୍ପିଂ। ଆମେ ଆଜି ନାଇଟ୍ରେ କ୍ୟାମ୍ପିଂ କରୁଛୁ। ଚିକେନ୍ କିଣିଗଲୁ, ଦୁଇ ଜୋରରେ ଏକଦମ ହେଇଗଲା। ଆମେ ଚିକେନ୍ ଧରିକିନା ଚାଲିଲୁ। ଆଉ ଖଲି ସେମାନେ ସେଠି ବୋଧେ କିଣୁଛନ୍ ନା, ତ ଖଲି ସେଠି ସେମାନେ କିଣିବେ କହିନି। ତ ଆମେ ଚିକେନ୍ ଧରିକି ସିଧା ଚାଲ ସେଠି ପହଞ୍ଚିବା। ଆମେ ଫାଇନାଲି ନା ପହଞ୍ଚି ଯାଇଛୁ ଆମର କ୍ୟାମ୍ପିଂ ଜାଗାକୁ। ଆଉ ଆମର ସାଙ୍ଗରେ ଅଛନ୍ ସିଦ୍ଧାନ୍ତ, ଜାଣିଛ, ମୋ ସାଙ୍ଗରେ ନେଇ ଆସିଲା। ଏଇନା ଅଛି ଗୌରା, ଆମର ଜୟ ଆଉ ଦିନେଶ, ସୌମ୍ୟ। This is called village rider. Yes, ବୋଲିଏ।
ହଁ। ଘରେ ପିନ୍ଧିକି ଆସିଛେ, ମୋର ମା ଫୋନ ଭିଡ଼ିଓ କଲ୍।
ତ ଟିକେ ପେନ୍ଧି କରି ତାର ମାକେ ଆସିଛି। ଆଉ ଏଟାକେ ତାର ମା ଏଇନା ବକିଆ ଭଲ କରିନି, ଯଦି ଫୋନ୍ ଉଠେଇଛି ହେଲେ। ତ ଏଇନା ଲୋଡ କ୍ୟାମ୍ପିଂ ମାନେ କିଛି କରିନାହିଁ, ଦିନ ବେଳୁ ଆସିଛନ୍, କି ଝକ୍ ମାରୁଥିନେ ମୁଇଁ ନିଜେ ବୁଝିପାରୁନି। ଖାଲି ଦେଖୁଛନ୍, ଖାଲି ତିରପାଲଟା ତଳେ ବିଛେଇ ଦେଇଛନ୍, ଉପର ବାଟା ଖାଲି ଖୁଲା ମେଲା, ଖାଲି କାଳିଆ କାଳିଆ ଅନ୍ଧାର ଅନ୍ଧାର ଦିଶୁଛି। ତ ଡୋଡ ନା ମୁଇଁ ଆସିବି, ମାନେ ମୁଇଁ ଆସିଲି। ଏଇନା ତ ଖୁଣ୍ଟା ଖୁଣ୍ଟି କାଢ଼ବା। ଖୁଣ୍ଟା ଖୁଣ୍ଟି ଆଣିଛ ନା ନାଇଁ ଯ? ଖୁଣ୍ଟା ଖୁଣ୍ଟି ବି ନାଇଁ।
ଅମରି କାଢ଼ବା।
ଅମରି କାଢ଼ବା। ଭାଙ୍ଗା ରବେ ଏ କି ଗା। ତ ଡୋଡ ଏଇନା ଆମର ରୋଷେଇ ବାସ ଷ୍ଟାର୍ଟ ହେଇଛି। କ୍ୟାମ୍ପିଂ ତ ଲଗେଇନାଇଁ, ତିରପାଲ ସବୁ ତଳେ ପକେଇଛୁ ଏକା ଦେଖ। ଆଉ ଏଠି ସବୁ ପିଲା क्या करते हैं, जो खाता है ମିକ୍ସଚର, ମିକ୍ସଚର ସାଙ୍ଗରେ ପିଆଜ ମିଶା କରି। ତ ଗାଡ଼ି ଗାଡ଼ିରେ ସବୁ ରଖିଦେଇଛୁ। ଏଠି ଆମର ଏଇନା ଲଗେଇମୁ ତିରପାଲଟା। ଆଉ ଗୌରା ଜି, ଏ ଗୌରା ଜି, हेलो जी, क्या करते हो? ଆରେ ଗୁଡ଼କା ପୁଡ଼ିଥିଲି ମୁଁ ଗୁଡ଼କା। ଆଚ୍ଛା, ନିଆଁ ଜଳି ଯାଉ ତ ଡୋଡ। ନିଆଁ କାମରେ ଲାଗି ଯାଇଛନ୍ ଡୋଡ। ଏଇନା ରୋଷେଇ ବାସ ଷ୍ଟାର୍ଟ ହେଇଯାଇଛି। ବେ ବେ ବେ, ଏଇନା ଆମର କ୍ୟାମ୍ପିଂ ଷ୍ଟାର୍ଟ ହେଇଯାଇଛି। କ୍ୟାମ୍ପିଂ ପୁରା ଉପର ଫ୍ଲୋର ବନେଇ ଦେଲେଣି, ତଳେ ତିରପାଲ, ଉପରେ ତିରପାଲ। ବର୍ଷା ହବାର ବହୁତ ସମ୍ଭାବନା ଅଛି। ଟୁପା ଟୁପା ଦେଖ ପାଣି ପଡ଼ିଲାନି। ତ ବର୍ଷା ପାଇଁ ଆଗରୁ ତିଆରି କରୁଛନ୍ତି। ଯେତେବେଳେ ବି ଆମର ଗୌରା ଡିଟେକ୍ଟିଭ ଅଛି, ମାନେ କି ତ ଗୌରାର ପ୍ଲାନ୍ ଏକା ସବୁ ଗୌରାନି ସବୁ, ମାନେ ମୁଇଁ ବେଶୀ ହେଲ୍ପ କରୁଛେ, ବିଶ୍ୱାସ କର। ମୁଇଁ ନିଜ ପ୍ରଶଂସା ନିଜେ କରୁଛେ ଭାବୁଥିବ, ଲେକିନ୍ ସବୁଠୁ ମକେ ନି ବେଶୀ ଖଟଉଛନ୍, ବହୁତ ଡେଞ୍ଜର। ଝାଡ଼ ବୋଇଦେଲେଣି, ଦେଖୁଛ ନାଇଁ? ଏଇ ଦେଖ, ଅନ୍ଧାର ଦିଶତିଆ ନା କେ ମୁଇଁ ବି ଜାଣିପାଇ କେନେ। ତ
ମୋର ବି ଝାଳ ବାହାରିଲାନି।
ତୁମେ କେଣ କାମ କରୁଛ, ଝାଳ ବାହାରିନି। ଓ ବୁଆ ଗୋ। ବେ ଗାଡ଼ି ଗୁଡ଼ା ଗାଡ଼ି ଅଛି, ରୁହ ଛାଡ଼। ଏ ବାଙ୍ଗାଟା କି ମୋ ଏ ଗୁରା।
ପଛେ ଫାଶି ଯାଉ।
ହଁ।
ଶୋଇବି ମାନେ ଶୋଇବି।
ଶୋଇବ? ଏ ଏଠି ତ ତିରପାଲଟା ସାନ ହେଇଗଲା ମତେ ଲାଗୁଛି।
ମାନେ ଭାତ ପୁରା ଆଣିଛନ୍, ଏମାନେ ତିରପାଲ ଟାଙ୍ଗୁଛନ୍, ମୁଇଁ ଶୋଇବି।
ଶୋଇଲ ମାଗା ଅପସରା ଆଉ ଦେଖୁଛ ନାଇଁ, ତିରପାଲ ଏଠି ଟାଙ୍ଗା ହଉଛି। ଇଏ କୁମ୍ଭକର୍ଣ୍ଣ ଆଉ।
ଶଳା ମାରିକିରି ଗଡ଼େଇ ଦେବେ, କିଏ କଲା କହୁଛ, ମୁଇଁ କରିଛି।
ହଁ।
ପୁରା ପୋଡ଼ିଗଲା ସବୁ, ପୁରା ପୋଡ଼ିଗଲା। ଏ ହଳଦୀ ନେବେ ର। ଜିରାଟା ଦିଅ, ଜିରା ଦିଅ, ଜିରା ଦିଅ, ଜିରା ଦିଅ, ଜିରା ସବୁ ଦିଅ।
ବାଳ କିଏ ଜଳେଇଛି ବାଙ୍ଗା ବାହାରେ? ତମେ କଟ ମୁଇଁ ଜଳେଇନେ ବାଙ୍ଗା, ତୁମେ ଜଳିକି ଆସି ବାହାରେ ପିନ୍ଧ।
ଭାଇ, ନୁଣ ଆଣବେ।
ନୁଣ ଆଣ।
ଆମର କ୍ୟାମ୍ପିଂ ଏଇନା ମୁଇଁ ଭିତରେ ଅଛି, କ୍ୟାମ୍ପଟା କେମିତି ବନେଇଛନ୍ ତମକୁ ମାନେ ଦେଖାଉଛେ। ରାତିରେ ତ ଭଲକିନା ଦେଖା ହେଇକି ନାହିଁ, ଫିର୍ ବି ଦେଖାଉଛେ କେମିତି ବନେଇଛନ୍ ଆମର ଭିଲେଜ ରାଇଡର ସିଦ୍ଧାନ୍ତ ମାନେ ସମସ୍ତେ ମିଶିକିନା। ମୁଇଁ ବି ସାଥ ଦେଇଥିଲି। ତ କେମିତି ବନା ଚାଲିଛି ଆମର, ମାନେ କେମିତି ହେଇଛି କ୍ୟାମ୍ପଟା।
ନିଆଁ ସେଟା କଲେ ପଳେଇ ଆସିଛି, ଏଇଟା କରୁଛି ନା।
ତୁଇ ଆସିଲା ବେଳୁ କି କାମ କରଛେ କହ ନା? ହେଁ? ଖାଲି ଭଲଗ ବନାଉଥା। ହାଇ ଡ୍ୟୁଡ୍। ଚିପ୍ସ ଲାଗୁ, ଚିପ୍ସ।
ଚିକେନ ଲେଗ ପିସ୍ ହେଇଛି ବର୍ତ୍ତମାନ।
ତୁମର ମୁଣ୍ଡ କଲ୍ କରି।
ସୋ ଗାଇସ୍, ଦେଖ, ସୋ ବନ୍ଧୁଗଣ, ଦେଖ।
ନାଇଁ ଟିକେ ହେଲେ।
ଏଇଠି ଆମେ ଗୁଡ ମୁଇଁ ରାନ୍ଧୁଥିଲି, ମାନେ ନିଆଁରେ ଦେଇଥିଲି, ଜଣା ନାଇଁ ପଡିଲା, ଗୋଟେ ରଗଡ଼ା କରିଦେଲି ତାପରେ। ଖାଇଦେଲ।
ଏଟା ଆଉ ଟିକେ ପୁଡ଼ା ଖାଇ ଦଉଛି ଓ।
କେମିତି ଲାଗୁଛି?
କଞ୍ଚା ଲାଗଲା।
କଞ୍ଚା ତ ଲାଗିଆ, କଞ୍ଚା ନି ଅଛି, ଏଟା ପୁଡ଼ା।
କାଙ୍ଗାଳ ଆଉ।
ଦେଖିଛ ନା? କି ଚାରିଆଡ଼େ ଭାତ।
ସାଉଥ ଫଟୋ, ଫଟୋ ବି ମାର।
ଇଣ୍ଡିଆନ ବାଲା।
ତ ଗାଇସ୍, ଏଇ ଚୁପ୍, ଭଲ ଭଲ ଅଛି, ଭଲ ଭଲ ଅଛି, ବାଳା ଚୁପ୍।
ଖାଇଛ ଆମର ଆରେ ଚୁପ୍, ଚୁପ୍, ସମସ୍ତେ ଚୁପ୍, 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 ଚୁପ୍।
ତ ଗାଇସ୍, ଓ ଗାନା ଠିକ ଅଛି। ତ ଗାଇସ୍, ଆମର ମାଉସ
ଥାଳିଟା ଦେ, ଥାଳିଟା ଦେ।
ତ ଗାଇସ୍, ଆମର ମାଉସ ପୁରା
ରିଆକ୍ସନ ସେଟା ପହଲା। ଚલો, ଚલો।
ତ ଗାଇସ୍, ପୁରା ଆମର ଭାତ କିଛି ନାହିଁ। ତ ଗାଇସ୍, ଆମର ପୁରା ମାଉସଟା ରେଡି ହେଇଗଲା। ଆମେ ପୁରା ମାଉସ କେତେ ବଡ଼।
କି
ତ ଗାଇସ୍, ଆମର ମାଉସ ରାନ୍ଧୁନୁ ହେତେ ବଡ଼ୁ, ଆଉ ଏନେ ରେଡି ହେଇଗଲା, ଏନେ ଲାଡୁଛୁ। ଉଲ୍ଟା ଦେ।
ଏଟା କି ଫୋନଟା ମତେ ପାୱାର ଦିତେ ନି।
ପୁରା ଗାଇସ୍ ରେଡି ହେଇଗଲା।
ଓ ଭାଇ, ଗାଇସ୍, ପୁରା ରେଡି ହେଇଛି, ଦେଖ, ଏଟା ପୁରା କଞ୍ଚା ଦିଶୁଛି, ରେଡି
ହେଇଗଲା। ପିଚାଟା ଚଢ଼ିଗଲା ଭାଇ, ର। ତ ଗାଇସ୍, ପୁରା ରେଡି ହେଇଗଲା। କିଏ ବନେଇଛି କିଏ? ଏଇ ଦେଖ, ଏଇ ଦେଖ।
ତ ଗାଇସ୍, ଭିଡ଼ିଓ ତଳେ ଲିଙ୍କରେ ନମ୍ବର ଅଛି, ଆପଣ ଯଦି ଏଇ କାରିଗରକୁ ଅନଲାଇନ୍ ବୁକିଂ କରିବାକୁ ଯାଉଛନ୍ତି ତ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବାକୁ, ମାନେ କଣ୍ଟାକ୍ଟ କରିବେ।
ଇଏ ଦେଖୁଥିଲା, ଇଏ ଦେଖୁଥିଲା। ଖାଲି କଣ୍ଟାକ୍ଟ ନାଇଁ କରତା ଥାଉ, ଦରକାର ନାଇଁ।
କଣ୍ଟାକ୍ଟ ସାଙ୍ଗରେ ପିଟା ପୁଟି ହେବେ।
ର ବେ, ସିବୁ ଖାଇବୁ ତ।
ଗୋରା, ଗୋରା ହାଇ କରିଦେ।
କଞ୍ଚା କଞ୍ଚା। ରୁହ, ତୁମେ ବାନ୍ଦା କରୁଛ। ଏଇ ତଳେ ପକେଇବି, ତଳେ।
ଏ ବାବା, ମୋ ଚୁଟିଟା ପୁଡ଼ିଗଲା ବାବା। ଖରା ଦିନେ ଦେଖ ନା, ଶୀତ ଦିନେ ଚୁଟି ବସିଛି ନା, ଟିକେ ଭଲ ହେଇଯିବ।
ଆମର ନା, ଆଇ ଶୁଣିବ ଆମର।
ତ ଆମର ଗେଲ ଗେଲ ରେଡି।
ଉଲ୍ଟିଆ, ଉଲ୍ଟିଆ।
ଗୋଟେ ଆପଣ ଜିନ୍ଦଗିରେ ଗୋଟେ ଜିନିଷ ଖାଇ ନାଇଁ ଥିମେ, ଯେଟା କି ବିସ୍କୁଟ ପୁଡ଼ା। ତ ଦେଖ, ଆମେ ବିସ୍କୁଟ ପୁଡ଼ା ଆଜି ବିସ୍କୁଟ ପୁଡ଼ି କରି ଆଜି ଖାଉଛୁ।
ପକେଇଦେବୁ।
ତ ଦେଖ, this is called biscuit ପୁଡ଼ା। କେମିତି ଲାଗିଲା ଟେଷ୍ଟ ଆଜି କରି ଦେଖବା। ବିସ୍କୁଟ ପୁଡ଼ା।
ଚେଞ୍ଜ କରିଦେ ତାପରେ।
ଫାଳେ ଫାଳେ ସମସ୍ତେ ଖାଅ। ଖାଇ ଦେଖ ନା କେମିତି ଲାଗୁଛି। ଖାଅ ସୌମ୍ୟ। ବିସ୍କୁଟ ପୁଡ଼ା କେମିତି ଲାଗୁଛି? ଟେଷ୍ଟ କେମିତି କୁହ?
ପୁରା ଅଙ୍ଗରା।
ଅଙ୍ଗରା ଏମିତି? ମୁଇଁ ଖାଇ ଦେଖେ, ମୁଇଁ ଖାଇ ଦେଖେ।
ଭାଇ, ଇଆଡ଼େ ଜଣେ ଭିଡ଼ିଓ ବନାଅ।
ନା, ଡୁଡ୍, ଆକ୍ଚୁଆଲି ଟେଷ୍ଟଟା ଭଲ ଅଛି। ହଁ ନା ନାଇଁ, ଯୋ କୁହ ତ। ପୁଡ଼ା ବିସ୍କୁଟ ଟେଷ୍ଟ ଭଲ ଅଛି ନା ନାଇଁ?
ଭଲ ଲାଗୁଛି, ଭଲ।
ଆଉ?
ମାନେ ଟିକେ
ଆମେ ଡୁଡ୍ ଆଜି ମାନେ ଗର୍ଦା ଗୋଟେ ଦେଇଛୁ, ମାନେ
ଟୋଷ୍ଟ ଭଳିଆ ବାସ୍ନା, ମାନେ ଭଲ।
Low battery.
Low battery. ଏଠି ପୁରା ଷ୍ଟପ୍ ହେଇଯିବ ନା ସେମିତିରେ ଆଉ କଣ? ପୁରା ଷ୍ଟପ୍ ହେଇଯିବ।
ସୋ ଡୁଡ୍, ଏଇନା ଆମର କି କୁହନ୍ ଯେ ଭାତ ତୁଣ ସବୁ ବାଢ଼ା ହଉଛି, ତ ଏଇନା ଖାଇମୁ। ଆମର ଗୌରାନୀ ବାଢ଼ୁଛି, ସେ ମାଉଁସଟା ରୋଷେଇ କଲା, ମୁଇଁ ଭାତ ରୋଷେଇ କରୁଛି, ନିଆଁ ବି ମୁଇଁ ଜାଳିଛି। ତ ସବୁ ଗୌରାନୀ କରିଛି, ଆକ୍ଚୁଆଲି ମଜା କରିଦେଉଥିଲି। କଷାଟା ଖାଇକରି ଚାଟି ଦେଇଛି, ସେ ଲାଗି ଟିକେ ମସଲାଟା ମସ୍ତ ହେଇଛି ପୁରା ଏକଦମ, ଯେନ୍ଟାକି ମୁଇଁ ରାନ୍ଧିଥିଲି ମସଲାଟା। ଗୌରା ରିଆକ୍ସନ୍ ଦେଖୁଛ ନା, ବାଢ଼ବାରେ ପୁରା ବିଜି। ତ ରୋଡ଼ ଚାଲ, ଜୟ ମାନେ ଯାଇଛନ୍ ପାଣି ଆଣିକେ, ପାଣି ଆଣି ସାରିଲେ ଫୁଲ୍ ଟୁ ଫୁଲ୍ ମାରିଦେବା, ଖାଇଦେବା। ତ ଚାଲ, ଭିଡ଼ିଓରେ ବନେଇ ରୁହ। ସୋ ଡୁଡ୍, ଏଇନା ଆମର ସମସ୍ତେ ପହଞ୍ଚିଗଲେ, ଏଇନା ଖାଇବା ଷ୍ଟାର୍ଟ କରିଦେଇଛନ୍ତି। इधर रहा ଜୟ, इधर रहा ଭିଲେଜ ରାଇଡର, इधर ସୌମ୍ୟ, ଦିନେଶ।
ଏତେ ଆଡିକ୍ଟ ହେଇଯାଇଛି ବାଳ, ଖାଲି ଭାଷଣ ମାରିବା ତାପରେ।
ଆଡ଼େ ଗୌରା ଥମ୍ବନେଲ୍ ପାଇଁ କ୍ଲିକ୍ କରୁଛି। ଆଉ ଇଧର ମୁଇଁ ତ ଏଇନା ଭାତ ଖାଇ ଦେଖବା କେମିତି ଲାଗୁଛି। ଠିକ୍ ଠାକ୍।
ମୁଁ ଗୋଟେ ପଦ ଦେବି ନା।
ମାଂସଟା ଝାକାସ୍। ସୋ ଡୁଡ୍, ଏଇନା ଆମର ଖାଇବା ପିଇବା ସବୁ ଖତମ ହେଇଗଲା, ସମସ୍ତେ ଖାଇ ପିଇ ଦେନୁ। ଆଉ ଖାଇବା ତ ଭଲ୍ ନି ହେଇଥିଲା, ମାନେ ଠିକ୍ ଠାକ୍ ଲାଗିଲା। ଏକରେ ଖାଲି ଟିକେ ଖାଲି ଆମର ଭାତଟା ଆମେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିଦେନୁ, ତ ଭାତଟା ଦେଖିପାରୁନୁ ତ ଟିକେ ପୋଡ଼ି ଯାଇଥିଲା। ତ ହେଲେ ବି କିଛି ନାହିଁ, ଆଡ଼ଜଷ୍ଟ, ଭଲ ଲାଗିଲା, କିଛି ଅସୁବିଧା ନାହିଁ। ଆଉ ଅଧା ପିଲା ଆମର ଦେଖ କ୍ୟାମ୍ପରେ ଶୋଇ ପଡ଼ିଲେନି। ଇଧର ରହା ସୌମ୍ୟ ଫମିୟ ଆଉ ଡାର୍ଲିଂ ଆମର ଢୁକି ଯାଇଛନ୍ ସିଦ୍ଧାନ୍ତପୁର। ଆଉ ଆମର ଗୌରା ମୁଇଁ ଟିକେ କାମ କରୁଛୁ ଏଠି। ଆଉ ମାନେ ସବୁ ଉଠା ଉଠି କାମ କରୁଛୁ। ଭିତରେ ଦେବା ସବୁ ନା, ତ ଭିତରେ ଉତରା ଦେବା। ଆଉ ଆଜି ରାତି ସାରା ପୁରା ବ୍ଲଗ୍ ନି ବନିଆ, ତୁମେ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ କର। ତାପରେ କାଲି ସକାଳେ ମ୍ୟାଗି ଫ୍ୟାଗି ବନେଇବା ବୋଲି କହୁଛନ୍ତି। ଦେଖିବା କାଲି ସକାଳେ କେତେଟା ବେଳେ ଘର ଯାଉଛୁ, କେତେବେଳେ ଶୋଉଛୁ। ଆଜି ତ ରାତି ଶୋଇ ହିଆ ନାଇଁ ଏକରେ, ଦେଖିବା କ'ଣ ହବ। ତ ଭିଡ଼ିଓରେ ପୁରା ବନେଇ ରୁହ, ଦେଖବା। ଆଉ କ୍ୟାମ୍ପରେ ତ ସବୁ ଲାଗି ପଡ଼ିଛନ୍ତି, ମାନେ ଶୋଇ ଶୁଆ ବୋଲେ ନାଇଁନି, ତ ବନେଇ ରୁହ।
ମୋବାଇଲରେ ତାର ଦେଖୁଛି ଫିଲ୍ମ ନା କି ତାର ଦେଖୁଛି। ଆଉ ଏଇଟା ଆମର ଏ ସୌମ୍ୟ ବାବୁ ନା ମିନି ଛୁଆ ନା ଛୁଆଟା ଆଉ ତ ସିଏ ଆମର ଶୋଇଛି। ଆଉ ସେପଟେ ଆମର ଦିନେଶ ବି ତାର ଚାଟିଂ ନା ବ୍ୟାଟିଂ କରୁଛି ନା କି କରୁଛି ସେ। ତାପରେ ଆମର ସେଇଟା।
ସୋ ଡୁଡ୍, ସମସ୍ତେ ଶୁଆ ଶୁଇ ଷ୍ଟାର୍ଟ କରିଦେଲେନି। ରାତି ବି ବହୁତ ରାତି ହେଇଗଲାନି। କେତେ ରାତି ହେଲାନି? ବହୁତ ରାତି, 2:20 ହେଲାନି ଡୁଡ୍। ତ ନିଦ ବି ବହୁତ ଡେଞ୍ଜର ଲାଗଲାନି।
ମୋ ନୀଳିଆ ଗାମଛାଟା କିଏ ନେଲ?
ତ ଇନା ଭାବୁଛନ୍ ସମସ୍ତେ ଶୋଇପଡ଼ମେ। ଦେଖ, ସମସ୍ତେ ଶୋଇପଡ଼ଲେନି। ଆମେ ବି, ମୁଇଁ ଆଉ ପୁତ ଆଉ ଗୋରା ଆଉ ସେଡ଼ରେ ଆମର ସୌମ୍ୟ ଆଉ ସେଡ଼େ ସମସ୍ତେ କହିଦେବି ରୁହ ଟିକେ। ତ ସମସ୍ତେ ଶୋଇପଡ଼ୁନି ନା। ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ସକାଳେ ଏକାଥରେ ଦେଖାବା। ଇନା ଚାଲ ଶୋଇ ପଡ଼ବା, ବହୁତ ଜୋର ନିଦ ଲାଗୁଛି, ଆଖି ଉଖା ପୁରା ମାନେ ଟାଣୁଛି ଭଳିଆ ଲାଗୁଛି। 2:20 ହେଲାନି, ମାନେ ପାଖରେ ଅଛି ଡୁଡ୍। ବହୁତ ଡେଞ୍ଜର ହେଇଯାଇଛି।
ଇଏ ବନଉଛି ବ୍ଲଗ।
ମୁଇଁ ବ୍ଲଗ୍ ବନଉଛି। ତ ଡୁଡ୍, ଦେଖାବା ସକାଳେ। ତ ଚାଲ ନା ଶୋଇ ପଡ଼ବା, ଚାଲ ସରେ।
ଦେ ମୁଁ ଏଥର ବନେଇ ଜୋଡ଼ି ପାୱାର ବ୍ୟାଙ୍କଟା ଦେ।
So good morning. ତ ଡୁଡ୍, ଏଇନା ଆମେ ଉଠିନୁ ବହୁତ ନା ଟାଇମ୍ ତ କେତେ ହେଲାନି ରୁକ ଡୁଡ୍, 5ଟା 7 ହେଲାଣି। ତ ମୁଇଁ ସମସ୍ତଙ୍କଠୁ ଲାଷ୍ଟରେ ଉଠିଲି। ସମସ୍ତେ ଉଠେଇକିନା ବ୍ଲଗିଂ ଷ୍ଟାର୍ଟ କରିଦେଲେଣି। ସେ ଗୋଟେ ଭ୍ୟୁ ନେଉଛନ୍ତି ଆମ ନଦୀ କୂଳେ, ଡ୍ୟାମ୍ ତଳେ। ଆଉ ଏଇନା ଆମେ ଘରକୁ ବ୍ୟାକ୍ କରିବୁ। ଆଉ ବାହାରେ କ'ଣ କରୁଛନ୍ତି ସମସ୍ତେ ଦେଖବା ଚାଲ ଡୁଡ୍। ଓ ଭାଇ, ମର୍ଣ୍ଣିଂ ମର୍ଣ୍ଣିଂ ଡୁଡ୍।
ଦେଖ, ଏଇଟା ମୋର କ୍ୟାମ୍ପଟା ଥିଲା। ସାଲା ମୋର ତ ବଡ଼ ଝାଳ ବାହାରିଲା। ଦେଖ, ଡଗଟା ମାଂସ ଖାଉଛନ୍ତି, ଚିକେନ କେଜାଣି। ଦେଖ, ପୁରା ଖାତା ଦେଖାଯାଉଛି।
ତ ଏଇଟା ଆମର କ୍ୟାମ୍ପ ଥିଲା ଭିତର କ୍ୟାମ୍ପର ଆମର ଇଣ୍ଟେରିୟରଟା ଥିଲା ଏଇଟା। ଏଇଠି ଆମେ ଏମିତି ବିଛେଇକିରି ଶୋଇଥିଲୁ, ବ୍ୟାଗଟା ମୁଣ୍ଡରେ ଦେଇକି ଏଭଳିଆ ଆମେ ଶୋଇଥିଲୁ। ଆଉ ଏଗୁଡ଼ା ସବୁ ଆମର ଏଗୁଡ଼ା ଅଛି। ଏଟା ଦେଖେଇ ଦେ। ଏଇଟା
ଡିଟେଲ୍ସଟା ପକାବଟା।
ଏଇଟା ଆପଣଙ୍କର ପଡ଼ିଯିବ ତିରପାଲଟା ଯାହାର 3000 ଟଙ୍କା।
ଆମର କ୍ୟାମ୍ପିଂର ବଜେଟ୍ ଯଦି ମୁଁ କହିବି, ଆମର କ୍ୟାମ୍ପିଂର ଇଏ ସେ ମୋର କି କହିବି, ଶିବ ଆଉ ଜୟ ଦାଦା ଆମର ବ୍ଲଗିଂ ମାନେ ସରି, ଇଏ ଭାଙ୍ଗୁଛନ୍ ତିରପାଲଟା। ମୁଇଁ ସେତ୍କିକୁ ଟିକେ ହଗି ଆସେ, ଏମାନେ ଟିକେ ଭାଙ୍ଗା ଭୁଙ୍ଗି କରୁଥାନ୍।
ଆମର ଏଇନା ତିରପାଲ ଭାଙ୍ଗା କମ୍ପ୍ଲିଟ। ଆଉ ଗୋଟେ
ଭାଇ କୁତା ଛୁଆ, ଇଆଡ଼େ ଶୁଣ ଭାଇ, ଇଆଡ଼େ।
ତ ଗୋଟେ ନି ଏଠି ତିରପାଲ ଭାଙ୍ଗି ସାରିନୁ, ଆଉ ଗୋଟେ ତିରପାଲ ଅଛି, ସେଟା ବି ଭାଙ୍ଗବା।
ଓଇ। ଓଇ।
ତ ଚାଲ ଗୋଟେ ସେଟା ବି ଲାଗି ପଡ଼ା କାମରେ ନା।
ଦେଖ ଚଢ଼େଇ କେମିତି ଉଡ଼ୁଛନ୍ ଆଜ୍ଞା। ସନ୍ଧ୍ୟା ହେଇଗଲାନି ଆଉ ଏପଟେ ଆମର ଫଟୋ ସୁଟ୍ ଚାଲିଛି ଆଜ୍ଞା। ଦେଖ ଫଟୋ କେମିତି ଉଠାଉଛୁ DSLRରେ।
ଏଇନା ଆମର ସବୁ ପ୍ୟାକ୍ ଫ୍ୟାକ୍ ହେଇଗଲା। ତ ଏଇନା ଆମେ ଏଠୁ ଚାଲନୁ ଅଲଗା ଜାଗାକେ, ଯେନ୍ଠିକି ଆମେ ବାସନ ଫାସନ ଦେଇଦେବା, ଗାଧେଇ ପାଧେଇ କରବା, ଟିକେ ବ୍ରସ୍ ଫ୍ରସ୍ ଟିକେ କରିଦେବା। ତ ଚାଲ ଏଇନା ସେଠିକି ଯିବା। କି ହେଲା ଗାଇଜ୍?
ତ ଆମର ଏଇନା ବାହାରି ଯାଇଛୁ ଆମର ସେପୁର ପୁଲିଆ ପାଖରେ ଯାଇକେ ଲାଗି। ଆଉ ଜୟ ମାନେ ଆମର ପଳେଇ ସାରିନି, ଆମେ ଏଇନା ଯାଉଛୁ।
କେମିତି ଅଛ ଗାଇସ୍?
ମୁଇଁ ମୋର୍ ଖାତରା ଗାଡ଼ି ଚଲାଏ, ସେ ଲାଗି ବସିବା। ତୁମେ କେବେ ମସ୍ତି ବସିବ କୁହ, କହିଦିଅ।
ମୁଇଁ ଆକ୍ଚୁଆଲିରେ ମାନେ ଆମେ ଯେତେବେଳେ ବଡ଼ଗାଗରେ କ୍ୟାମ୍ପିଂ କରିକେ ଯାଇଥିଲୁ, ତ ଇଏ ମାନେ ସେଇ କୁକୁର ରକମ ଗାଡ଼ି ଚଲାଏ, ଇନା ବି କୁକୁର ରକମ ଗାଡ଼ି ଚଲାଏ। ତ ଆଜି ଏକ୍ସପିରିଏନ୍ସଟା ନେଉଛେ କି ଗୌରା ବସାଇଲେ କେମିତି ଲାଗୁଛି, ଦିଲଟା କେତେ ଧକ୍ ଧକ୍ କରୁଛି, ସେଇଟା ମାନେ ଇଏ କରତେ ଲାଗି ଇଏ କରୁଛି। ତ ଚାଲ ବସି ଦେଖବା କେମିତି ଲାଗୁଛି, କେନ୍ତା ଗାଡ଼ି ଚଲାତା। ଦେଖ ତୁମେ ତାର ଗାଡ଼ି ଚଲା ଖାଲି।
ସୋ ଗାଇଜ୍, ଏଇନା ଆମେ ହଗି ଯାଉଛୁ। ତ ଆସ, ଓଇ ହଗବା ଆସ, ହଗବା ଆସ। ଆମେ କାଇଁ ଯାଉଛୁ?
ହଗି।
ହଗି ଲାଗି।
ସକାଳୁ ହଗି ନାହିଁ ତ ହଗି ଟିକେ ଯାଉଛୁ।
ନିତ୍ୟ କର୍ମ କାମ ସାରିକେ ଲାଗି ଆମେ ଯାଉଛୁ।
ହଗି କର୍ମ।
ମୋ ଟୋନ୍ଟା କି ପାଇଁ ଥିଲା ତମେ ଜାଣିଛ ନା ନାଇଁ?
କି ଲାଗି ବସିଗଲା?
ଦେଖ, ଏଇଟା ହେଲା ଚକ ଡ୍ୟାମ୍, ଆଉ ଏଇଟା ତାର ପୁରା ସାଇଡ୍ ଇଫେକ୍ଟ କେତେ ସୁନ୍ଦର ଲାଗୁଛି ପୁରା। ଏମିତି ଖୋଲା ପଡ଼ିଆରେ ହଗବ କେତେ ଶାନ୍ତି ଲାଗିଲା, ହଁ ନା ନାଇଁ? ସତ ମୁଇଁ ଖରାପ କରୁଛି କି ତୁମକେ? ଏମିତି ଖୋଲା ପଡ଼ିଆରେ ହଗବ କେତେ ଶାନ୍ତି ଲାଗିଲା। ଦେଖ କେତେ ସୁନ୍ଦର ଲାଗୁଛି, ଦେଖୁଛ ନା? ଏମାନେ ବି କହୁଛନ୍ତି ଏଇ ବାଟେ ହଗବା, ତ ଆମେ ଏଇ ବାଟେ ହଗବା, ସେପଟେ ଯିବା, ଧୋଇକିନା ପଳେଇବା।
ଆମେ କାଇଁଚର ଡ୍ୟାମ୍ ପହଞ୍ଚି ଯାଇଛୁ। ଏଇନା ଏଠି ଗାଧା ଗୁଧି କରମୁ, ଆଉ ଗାଧା ଗୁଧି କଲା ପରେ ଫ୍ରେଶ୍ ଫ୍ରାସ୍ ହେଇକିନା ଏଟା ସିଧା ପଳେଇମୁ ଘର। ରାସ୍ତାରେ ନାସ୍ତା ଫାସ୍ତା କରମୁ, ଖାଇବି ନାହିଁ, ମାନେ ସକାଳେ ମ୍ୟାଗି ବନେଇବାର ପ୍ଲାନ୍ ଥିଲା, କିନ୍ତୁ ବନେଇବୁ ନାଇଁ ଭାବୁଛୁ। ତ ଏଇନା ଚାଲ ଗାଧି ଗୁଧା ଦେବା, ତାପରେ ସିଧା ପଳେଇବା ଘର। ଏଇନା ଆମେ ଗାଧୋଇ ପାଧି ସାରିଦେନୁ, ଫ୍ରେଶ୍ ହେଇଗନୁ ସଡୁ।
ତୁମର ସଡୁ?
ହଁ, ସଡୁ।
କେବେ ବାହାରିଲ?
ସଡୁ ଏଇନା ଖାଇ ମାନେ ଭୋକ ଲାଗୁଛି, ତ କାଣା ଯିବା ଦେଖବା, ଛକ ଆଡ଼େ ଯିବା, ନାସ୍ତା ଫାସ୍ତା କରିବା, ତାପରେ ସେଆଡ଼େ ପଳେଇବା, ମାନେ ଘର ପଳେଇବା। ଆଗରେ ଚାଲ ଛକ ଗୋଟେ ଦେଖବା, କେଣ୍ଡି ନାସ୍ତା ଦୋକାନ ଅଛି।
ଛକ ଦେଖିବା, ଛକ।
ତ ଚାଲ ଆଗରେ ନାସ୍ତା ଫାସ୍ତା କରିବା। ଝିଅଟା ବେ, ଓ ବାଳ ଝିଅଟା ଦେଖିଦେ। ରୁହ ରୁହ, ଗୌରା ଦେଖ କେତେ ନାଳୁଆ, ଗୌରା କେତେ ନାଳୁଆ ଦେଖ। ଏ ଝିଅ ଦେଖିଲା ନା ନାଇଁ? ଓ ଶଲା ଦେଖ ବେ ଦେଖ।
ଧର ଧର।
ଚାଲା ନାସ୍ତା। ଆମେ ନାସ୍ତା ଖାଇକି ଅଟକିଛୁ ଗୋଟେ ଛକରେ। କି ଛକଟା ତମେ ବି ଜାଣିନେ, ଲେକିନ୍ ଖାଉଛୁ, ବହୁତ ଭୋକ ଲାଗୁଥିଲା।
ଜମନାଲିଆ, ଜମନାଲିଆ।
ଜମନାଲିଆ ଛକ।
ଏ ନୁନ୍ ଟିକେ ଦିଅ, ବିଟ୍ ନୁନ୍। ବିଟ୍ ଦେ, ବିଟ୍ ଦେ।
ବରା ଗୋଟେ ଦିଅ, ଜିଲାପି, ଜିଲାପି।
କହୁଛ। ବାସ୍ ବାସ୍, ଧର।